କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର କୂଳରେ ଜିଓଟ୍ୟୁବ୍ ପ୍ରକଳ୍ପରେ ନିଆଁ ଲାଗିବା ଘଟଣାର ଯାଞ୍ଚ କରିଛନ୍ତି ଚଣ୍ଡିଖୋଲ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ସ୍ଥିତିର ସମୀକ୍ଷା କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ ମରାମତି କାର୍ଯ୍ୟ ଶେଷ ହେବ ବୋଲି ସେ କହିଛନ୍ତି। ଏହାସହ ପ୍ରକଳ୍ପ ସୁରକ୍ଷା ପାଇଁ ନିୟୋଜିତ ହେବେ ସୁରକ୍ଷାକର୍ମୀ। ତେବେ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯନ୍ତ୍ରୀ ସୁଶାନ୍ତ କୁମାର ରଥ। 2 ଦିନ ତଳେ ରାଜନଗର ଥାନା ପେଣ୍ଠ ସମୁଦ୍ର କୂଳରେ 54ଟି ସମୁଦ୍ରକୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ ନିର୍ମାଣ ହୋଇଥିବା ବିରଳ ଜିଓ ଟ୍ୟୁବ୍ରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ।
ଜାଣତା ନେଇକି ଅଜାଣତା କିଏ ବୋଧେ ନିଆଁ ପକାଇ ଦେଇଛି, ନିଆଁ ହେଇକି ଜଳି, ଯେହେତୁ ଏଇଟା ଟିକେ ସସେପ୍ଟେବୁଲ୍ ଟୁ ଫାୟାର, ତେଣୁକରି ଜଳି ଯାଇଛି। ତଥାପି ବେଶୀ କିଛି କ୍ଷତି ହେଇନି। ତା ପୂର୍ବରୁ ଆମର ଏକ୍ଜିକ୍ୟୁଟିଭ ତା ପାଇଁ ପଦକ୍ଷେପ ନେଇକି ନିଆଁ ଲିଭାଇବା ପାଇଁ ଦମକଳ ଫମକଳ ଡାକି ତାକୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ 20 ମିଟର ଖଣ୍ଡେ ଆମର ସେ ରୋପ୍ ଗୁଡ଼ା ସବୁ ଜଳିଯାଇଛି। ବର୍ତ୍ତମାନ ପାଇଁ ଏହାର କୌଣସି କ୍ଷତି ହେବନି। ଟେମ୍ପୋରାରୀ ଆମେ ରେଷ୍ଟୋରେସନ୍ ପାଇଁ ବର୍ତ୍ତମାନ ବ୍ୟବସ୍ଥା ମୋବିଲାଇଜେସନ୍ ଆରମ୍ଭ କରିଦେଲେଣି। ଜିଓ ବ୍ୟାଗ୍ସର କୌଣସି ପ୍ରାୟ କ୍ଷତି ହେଇନାହିଁ। ଯେଉଁଟାକି ଆମକୁ ଡର ଥିଲା ହେଇଯିବ, କାଳେ ଥିବ ହେଇଯିବ, କିନ୍ତୁ ତା ପୂର୍ବରୁ ନିଆଁ ସେତିକି ପର୍ଯ୍ୟନ୍ତ ବ୍ୟାପିନି।